ପଛକୁ ପଛ ଆସୁଛି ତିନି ଲଘୁଚାପ। ଏବେ ଗୋଟିଏ ସୃଷ୍ଟି ହୋଇଛି, 26 ବେଳକୁ ଦ୍ୱିତୀୟ ଓ 29 ବେଳକୁ ତୃତୀୟ ସୃଷ୍ଟି ହୋଇପାରେ ଆକଳନ କଲେ ପାଣିପାଗ ବିଜ୍ଞାନୀ ଶରତ ସାହୁ। ଦକ୍ଷିଣ ଓଡ଼ିଶାରେ ହୋଇପାରେ ଅଧିକ ବର୍ଷା। ତିନୋଟି ଲଘୁଚାପ ନେଇ ଆଇଏମ୍ଡି ପକ୍ଷରୁ କରାଯାଇନି ସ୍ପଷ୍ଟ। ପୁରୀ ସତ୍ୟବାଦୀରେ ବଡ଼ ଅଘଟଣ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କ ମୃତ୍ୟୁ। ସତ୍ୟବାଦୀ ଥାନା ବୀରଗୋବିନ୍ଦପୁର ଗାଁରେ ଅଘଟଣ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ଥିବା ସୂଚନା। କେଉଁ ପରିସ୍ଥିତିରେ ବିଦ୍ୟୁତ ସଂସ୍ପର୍ଶରେ ଆସିଲେ ହୋଇନି ସ୍ପଷ୍ଟ। କଟକ ସଦର ଥାନା ଉତ୍ତମାପୁର ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ। 3 ମାସ ପୂର୍ବରୁ ନିଶାମୁକ୍ତି କେନ୍ଦ୍ରକୁ ଆସିଥିଲେ ମୃତକ, ଖୋର୍ଦ୍ଧା ଅଞ୍ଚଳର ସୂଚନା। 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଷ୍ଟକ୍ ମାର୍କେଟରେ ମୁହୂର୍ତ୍ତ ଟ୍ରେଡିଂ। ଠିକ୍ ଦିନ 1:45ରେ ଖୋଲିଲା ମାର୍କେଟ। 2:45 ଯାଏଁ ଏକ ଘଣ୍ଟା ଧରି ଚାଲିବ କାରବାର। ପ୍ରଥମରୁ ଦେଖିବାକୁ ମିଳିଲା ଉତ୍ସାହ। ଛୁଟି ଥିଲେ ବି ଦୀପାବଳିରେ ନୂଆବର୍ଷ ଆରମ୍ଭ ଦିନ ଭାବେ ହୋଇଥାଏ ମୁହୂର୍ତ୍ତ ଟ୍ରେଡିଂ। ଦୀପାବଳିରେ ଦେଶବାସୀଙ୍କୁ ପିଏମ୍ ମୋଦିଙ୍କ ଚିଠି। ଅପରେସନ ସିନ୍ଦୁର ଓ ନକ୍ସଲ ମୁକ୍ତ ଅଭିଯାନ ନେଇ ଉଲ୍ଲେଖ। ସ୍ୱଦେଶୀ ବ୍ୟବହାର ପାଇଁ ପୁଣି ସମସ୍ତଙ୍କୁ କଲେ ଉତ୍ସାହିତ। ଅଳ୍ପ ଦିନରେ ଭାରତ ବିଶ୍ୱର ତୃତୀୟ ବଡ଼ ଅର୍ଥନୀତି ହେବାକୁ ଯାଉଥିବା ଲେଖିଛନ୍ତି ପିଏମ୍।